ଏଥର ଆଉ ନିର୍ଭୟା ଦୋଷୀଙ୍କୁ ତ୍ରାହି ନାହିଁ। ଆଜି ପୁଣି ଡେଥ୍ ୱାରେଣ୍ଟ ଜାରି କରିଛନ୍ତି ପଟିଆଲା ହାଉସ୍ କୋର୍ଟ। ମାର୍ଚ୍ଚ 20 ତାରିଖ ଭୋର 5ଟା 30 ମିନିଟ୍ରେ ନିର୍ଭୟା ଦୋଷୀଙ୍କୁ ହେବ ଫାଶୀ। ଗତକାଲି ପବନର ରାଜକ୍ଷମା ଆବେଦନ ଖାରଜ ହେବା ପରେ ଆଜି ପଟିଆଲା ହାଉସ୍ କୋର୍ଟ ଡେଥ୍ ୱାରେଣ୍ଟ ଜାରି କରିଛନ୍ତି। ପୂର୍ବରୁ ତିନି ଥର ଡେଥ୍ ୱାରେଣ୍ଟ ଖାରଜ ହୋଇସାରିଛି। ତେବେ ଏଥର ଆଉ ଦୋଷୀଙ୍କ ପାଖରେ କୌଣସି ବିକଳ୍ପ ନାହିଁ। ତେଣୁ ମାର୍ଚ୍ଚ 20 ତାରିଖ ଭୋର 5ଟା 30 ମିନିଟ୍ରେ ଦୋଷୀଙ୍କୁ ଫାଶୀ ହେବା ନେଇ ନିଶ୍ଚିତ ହୋଇଛି। ତେବେ ଦୋଷୀଙ୍କ ଓକିଲ ଏପି ସିଂ କହିଛନ୍ତି, ଆମେ ସମୟ ଆସିଲେ ଉଚିତ ପଦକ୍ଷେପ ନେବୁ। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ନ୍ୟୁଜ୍ରୁମ୍ରୁ ସିଧାସଳଖ ଯୋଡ଼ି ହେଉଛନ୍ତି ମୋ ସହଯୋଗୀ ରାଜା ଉଦିତ ନାରାୟଣ। ରାଜା, ଯେଉଁଭଳି ଭାବରେ ପୁଣି ଥରେ ସାନି ଡେଥ୍ ୱାରେଣ୍ଟ ଜାରି କରିଛନ୍ତି ପଟିଆଲା ହାଉସ୍ କୋର୍ଟ ଏବଂ ମାର୍ଚ୍ଚ 20 ତାରିଖ ଭୋର 5ଟା 30ରେ ହିଁ ଫାଶୀ ପାଇଁ ସମୟ ଧାର୍ଯ୍ୟ କରାଯାଇଛି। ତିନି ତିନି ଥର ପୂର୍ବରୁ ଡେଥ୍ ୱାରେଣ୍ଟ ଜାରି କରାଯାଇଥିଲା, କିନ୍ତୁ ଆଜି ଚତୁର୍ଥ ଥର ପାଇଁ ପୁଣି ଆଉଥରେ ଡେଥ୍ ୱାରେଣ୍ଟ ଜାରି କରିଛନ୍ତି। କ'ଣ ଦେଖୁ, କିଭଳି ଦେଖୁଛନ୍ତି ଏହାକୁ?
ନିର୍ଭୟା ଯେଉଁ ଚାରିଜଣ ଦୋଷୀ ରହିଥିଲେ ତାଙ୍କୁ ଫାଶୀ ଦଣ୍ଡାଦେଶ ହେଇଥିଲା ଏବଂ ଲଗାତାର ଭାବରେ ଆମେ ଦେଖି ଆସିଛେ, ଆ ପୂର୍ବରୁ ମଧ୍ୟ ତିନିଥର ଡେଥ୍ ୱାରେଣ୍ଟ ଜାରି କରାଯାଇଥିଲା। ତାଙ୍କ ପାଖରେ ଯାହା ସବୁ ଆଇନଗତ ପ୍ରକ୍ରିୟା ରହିଥିଲା, ତାଙ୍କ ପାଖରେ ଯାହା ଆଇନଗତ ଅଧିକାର ରହିଥିଲା, ଲିଗାଲ ଅପସନ୍ ରହିଥିଲା, ସେମାନେ ତାକୁ ବ୍ୟବହାର କରି ଫାଶୀ ଦଣ୍ଡାଦେଶକୁ ଟାଳିବାରେ ସକ୍ଷମ ହୋଇଥିଲେ। କିନ୍ତୁ ଯେତେବେଳେ ଚାରି ଅଭିଯୁକ୍ତଙ୍କର ସମସ୍ତ ପ୍ରକାର ଲିଗାଲ ଅପସନ୍ ନିଜେ ନିଜେ ପ୍ରୟୋଗ କରିସାରିଥିଲେ, ସମସ୍ତଙ୍କର ଆଇନଗତ ପ୍ରକ୍ରିୟା ଶେଷ ହୋଇସାରିଥିଲା, ତାପରେ ପୁଣି ଥରେ ଅପେକ୍ଷା ରହିଥିଲା କି ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟ କେବେ ଡେଥ୍ ୱାରେଣ୍ଟ ଜାରି କରିବେ, ଯାହାଦ୍ୱାରା କି ମୃତ୍ୟୁ ପରୱାନା ଅନୁସାରେ ତାଙ୍କୁ ଫାଶୀ ଦଣ୍ଡ ଦିଆଯିବ। ତେଣୁ ପୁଣି ଥରେ ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟ ଆଜି ଡେଥ୍ ୱାରେଣ୍ଟ ଜାରି କରିଛନ୍ତି ଏବଂ ଆସନ୍ତା ମାର୍ଚ୍ଚ 20 ତାରିଖ ସକାଳ 5ଟା 30ରେ ସମୟ ଧାର୍ଯ୍ୟ କରିଛନ୍ତି। ଏହି ସମୟରେ ନିର୍ଭୟାର ଚାରି ଦୋଷୀଙ୍କୁ ଫାଶୀ ଦଣ୍ଡ ଦିଆଯିବ। ତେବେ ଏଇଠି ଗୋଟେ କଥା କି ଯେଉଁ ପ୍ରଥମରୁ ଯେଉଁଭଳି ଭାବରେ ଆଜି ପର୍ଯ୍ୟନ୍ତ ମାର୍ଚ୍ଚ 30, ମାର୍ଚ୍ଚ 20 ତାରିଖ ଯେଉଁ ତାରିଖ ଦିଆଯାଇଛି, ଆସନ୍ତା ଡେଥ୍ ୱାରେଣ୍ଟ ଯେଉଁ ଦିଆଯାଇଛି, ମାର୍ଚ୍ଚ 30 ତାରିଖରେ ଫାଶୀ ଦିଆଯିବ, ଏଇଟା ହେଉଛି ଚତୁର୍ଥ ଡେଥ୍ ୱାରେଣ୍ଟ। ଆ ପୂର୍ବରୁ ମଧ୍ୟ ତିନିଥର ମୃତ୍ୟୁ ପରୱାନା ଜାରି କରିଥିଲେ ପଟିଆଲା ହାଉସ୍ କୋର୍ଟ। କିନ୍ତୁ ଯେତେବେଳେ ପ୍ରଥମ ଥର ପାଇଁ ଜାନୁଆରୀ 22 ତାରିଖରେ ମୃତ୍ୟୁ ପରୱାନା ଜାରି କରାଗଲା, ତାପରେ ଜଣେ ଜଣେ କରି ଯେଉଁ ଚାରି ଅଭିଯୁକ୍ତ ରହିଛନ୍ତି, ଜଣେ ଜଣେ କରି ସେମାନଙ୍କର ନିଜ ନିଜର ଆଇନଗତ ପ୍ରକ୍ରିୟା ଯାହା ଯାହା ତାଙ୍କ ପାଖରେ ଅଧିକାର ରହିଛି, ସେମାନେ ତାକୁ ପ୍ରୟୋଗ କରିବାକୁ ଲାଗିଲେ। ନିହାତି ଏଠି ଚିତ୍ର ସ୍ପଷ୍ଟ ଥାଏ କି ଯେତେବେଳେ କ୍ୟାପିଟାଲ ପନିଶମେଣ୍ଟ ବା ଫାଶୀ ଦଣ୍ଡ ଗୋଟେ ଅଭିଯୁକ୍ତକୁ ଦିଆଯାଏ, ଶେଷ ପର୍ଯ୍ୟାୟରେ ଯେତେବେଳେ ଡେଥ୍ ୱାରେଣ୍ଟ ଜାରି କରାଯାଏ, ସେମାନଙ୍କ ପାଖରେ ଦୁଇଟି ଲିଗାଲ ଅପସନ୍ ଥାଏ। ଗୋଟେ ହେଉଛି କ୍ୟୁରେଟିଭ୍ ପିଟିସନ୍, ଆଉ ଗୋଟେ ହେଉଛି ମର୍ସି ଆବେଦନ ବା ରାଜକ୍ଷମା ଆବେଦନ ବୋଲି ଆମେ ଯାହା କହୁ। ତେବେ ଏଇ ଦୁଇଟି ଲେଖା ଯେଉଁ ଆଇନଗତ ପ୍ରକ୍ରିୟା, ଆଇନଗତ ଦିଗ ସେମାନଙ୍କ ପାଖରେ ରହିଥିଲା, ଚାରି ଅଭିଯୁକ୍ତଙ୍କ ପାଖରେ, ସେମାନେ ପର୍ଯ୍ୟାୟକ୍ରମେ ଗୋଟେ ପରେ ଗୋଟେ କରିକି ସେମାନେ ସମସ୍ତେ ନିଜ ନିଜର ଆଇନଗତ ଦିଗ ଗୁଡ଼ିକୁ ପ୍ରୟୋଗ କରିସାରିଥିଲେ। ଏବେ ସେମାନଙ୍କ ପାଖରେ କିଛି ଆଇନଗତ ପ୍ରକ୍ରିୟା ନଥିଲା, ତେଣୁ ପୁଣି ଥରେ ଡେଥ୍ ୱାରେଣ୍ଟ ଜାରି କରାଯାଇଛି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଏଇ ଡେଥ୍ ୱାରେଣ୍ଟରେ ସେମାନଙ୍କୁ ଏଇ ଯେଉଁ ତାରିଖ ଧାର୍ଯ୍ୟ କରାଯାଇଛି ମାର୍ଚ୍ଚ 20 ସକାଳ 5ଟା 30, ଏହି ସମୟରେ ସେମାନଙ୍କୁ ଫାଶୀ ଦଣ୍ଡ ଦିଆଯିବ ନା ପୁଣି ଥରେ ଦୋଷୀମାନଙ୍କର ଓକିଲ ଆଉ କିଛି ଆଇନର ଗଳାବାଟକୁ ପ୍ରୟୋଗ କରି ସେମାନଙ୍କର ଫାଶୀ ଟାଳିବା ପାଇଁ ଆଉ କିଛି ଉଦ୍ୟମ କରିପାରନ୍ତି, ଏନେଇକି ଗୋଟେ ବଡ଼ ପ୍ରଶ୍ନ ହେଉଛି। କିନ୍ତୁ ଯାହା ଆଇନଜୀବୀମାନେ ଯାହା ଆଜି ପ୍ରତିକ୍ରିୟା ରଖୁଥିଲେ, ତାଙ୍କର କହିବା ଅନୁସାରେ କି ବର୍ତ୍ତମାନ ସମୟରେ ଯେହେତୁ ତାଙ୍କର ସମସ୍ତ ଆଇନଗତ ପ୍ରକ୍ରିୟା ଶେଷ ହୋଇଛି, ସେମାନଙ୍କର ଅଧିକାର ସରିଯାଇଛି, ବର୍ତ୍ତମାନ ସମୟରେ ଆଉ ତାଙ୍କ ପାଖରେ ସେମିତି କିଛି ଅପସନ୍ ନାହିଁ ଯେଉଁ ଯାହା ପାଇଁକି, ଯାହାକୁ ଆଧାର କରିକି ଏଇ ଯେଉଁ ଫାଶୀ ଦଣ୍ଡାଦେଶର ତାରିଖକୁ ପୁଣି ଥରେ ଘୁଞ୍ଚାଇ ଦିଆଯାଇପାରିବ। କିନ୍ତୁ ଦୋଷୀମାନଙ୍କର ଯିଏ ଓକିଲ ରହିଛନ୍ତି ଏପି ସିଂ, ତାଙ୍କର ଦୃଢ଼ୋକ୍ତି ଏହା କି ବର୍ତ୍ତମାନ ସମୟରେ ମଧ୍ୟ ତାଙ୍କ ପାଖରେ ଏମିତି ଆହୁରି ଯେଉଁ ପ୍ରକ୍ରିୟା ଯେଉଁ ଅଛି, କିଛି ଅଧିକାର, ଆଇନଗତ ଅଧିକାର ଅଛି, ସେମାନେ ଉଚିତ ସମୟରେ ସେଇ ଅଧିକାରକୁ ପ୍ରୟୋଗ କରିବେ ଏବଂ ପୁଣି ଥରେ ଫାଶୀ ଦଣ୍ଡାଦେଶକୁ ଟାଳିବା ପାଇଁ ଉଦ୍ୟମ କରିବେ। କିନ୍ତୁ ଏପି ସିଂ ଯେଉଁ ଦୋଷୀମାନଙ୍କର ଓକିଲ ଅଛନ୍ତି, ତାଙ୍କର ମୂଳ ଉଦ୍ଦେଶ୍ୟ ହେଉଛି ଯେଉଁ ଚାରି ଅଭିଯୁକ୍ତ ରହିଛନ୍ତି, ଚାରି ଦୋଷୀ, ନିର୍ଭୟା ଯେଉଁ ଦୁଷ୍କର୍ମ ଘଟଣାରେ ଚାରି ଦୋଷୀ ରହିଛନ୍ତି, ସେମାନଙ୍କର ଫାଶୀ ଦଣ୍ଡାଦେଶକୁ କମ୍ୟୁଟ୍ କରି, ଅର୍ଥାତ୍ କମେଇ ତାକୁ ଆଜୀବନ ଦଣ୍ଡାଦେଶରେ ପରିଣତ କରିବା ପାଇଁ ସେ ଲଗାତାର ଭାବରେ ଚେଷ୍ଟା ଜାରି ରଖିଛନ୍ତି। କିନ୍ତୁ ବାରମ୍ବାର ତାଙ୍କୁ ବିଫଳର ଯେଉଁ ସାମ୍ନା କରିବାକୁ, ବିଫଳତା ସାମ୍ନା କରିବାକୁ ପଡ଼ୁଛି। ସୁପ୍ରିମକୋର୍ଟରେ ମଧ୍ୟ ତାଙ୍କର ସବୁଯାକ ରିଭ୍ୟୁ ପିଟିସନ କଥା କୁହନ୍ତୁ, କ୍ୟୁରେଟିଭ୍ ପିଟିସନ କଥା କୁହନ୍ତୁ, ସବୁ ଖାରଜ ହୋଇଛି। ବର୍ତ୍ତମାନ ରାଷ୍ଟ୍ରପତି ମଧ୍ୟ ଚାରି ଜଣଙ୍କର ରାଜକ୍ଷମା ଆବେଦନକୁ ଖାରଜ କରିସାରିଛନ୍ତି। ତେଣୁ ଚିତ୍ର ସ୍ପଷ୍ଟ ହେଉଛି କି ତାଙ୍କୁ ଫାଶୀ ହେବା ନେଇ 20 ତାରିଖରେ ଯେଉଁ ସମୟ ଧାର୍ଯ୍ୟ କରାଯାଇଛି,
କିନ୍ତୁ ରାଜା, ଦେଖିବା ଦୋଷୀଙ୍କ ଓକିଲ ଏପି ସିଂ ଯେଉଁଭଳି ଭାବରେ କହିଛନ୍ତି କି ସମୟ ଆସିଲେ ଆମେ ଉଚିତ ପଦକ୍ଷେପ ନେବୁ, ଅର୍ଥାତ୍ ଆଉ ଗୋଟେ କୌଣସି ଆଇନର ଗଳାବାଟ ସେ ଯୋଉ ପ୍ରୟୋଗ କରିବେ।
ବା ସମୟ ଆସିଲେ ହୁଏତ ସେ ବାଟଟା ସେ ଆପଣେଇବେ। 20 ତାରିଖରେ, ମାର୍ଚ୍ଚ 20 ତାରିଖରେ ଫାଶୀ ହେବା ନିଶ୍ଚିତ ନା ତାହା ମଧ୍ୟ ଗୋଟେ ଆଶା ଆଶଙ୍କାରେ ରହୁଛି?
ନାଇଁ, ଦେଖନ୍ତୁ ପ୍ରିୟମ୍ବଦା, ଯାହା ପର୍ଯ୍ୟାୟକ୍ରମେ ସେମାନେ ତାଙ୍କର ଆଇନଗତ ଯେଉଁ ଅଧିକାରକୁ ପ୍ରୟୋଗ କରିଛନ୍ତି, ଲିଗାଲ ଅପସନକୁ ପ୍ରୟୋଗ କରିଛନ୍ତି, ସେଇ ଅନୁସାରେ ଯଦି ଆମେ ଦେଖିବା, ଯେତେବେଳେ ରାଷ୍ଟ୍ରପତି ଗୋଟେ ଦୋଷୀର ଯାହାକୁ ଫାଶୀ ଦଣ୍ଡାଦେଶ ହେଇଥାଏ, ଯାହାକୁ କ୍ୟାପିଟାଲ ପନିଶମେଣ୍ଟ ଦିଆଯାଇଥାଏ, ତାର ରାଜକ୍ଷମା ଆବେଦନକୁ ଖାରଜ କରୁଛନ୍ତି, ତାପରେ ଯଦି ରାଜକ୍ଷମା ଆବେଦନ ଖାରଜ କରିବାରେ ତାଙ୍କର କିଛି ଅଭିଯୋଗ ଥାଏ, ତାହେଲେ ତାକୁ ସେମାନେ ସୁପ୍ରିମକୋର୍ଟରେ ରିଭ୍ୟୁ କରିପାରିବେ। ତାକୁ କୁହାଯାଏ କି ଯଦି ରିଜେକ୍ସନ୍ ଅଫ୍ ମର୍ସି ପିଟିସନର ରିଭ୍ୟୁ ବୋଲି କୁହାଯାଏ। ସୁପ୍ରିମକୋର୍ଟରେ ତାର ରିଭ୍ୟୁ କରିପାରିବେ କି ରାଷ୍ଟ୍ରପତି ଏତେ କମ୍ ସମୟ ଭିତରେ କିଭଳି ତାର ରାଜକ୍ଷମା ଆବେଦନକୁ ଖାରଜ କରିପାରିଲେ, ଏଠି କିଛି ଯେଉଁ କିଛି ଶକ୍ତି ତାଙ୍କୁ ପ୍ରଭାବିତ କରିପାରେ କି, ଏ ନେଇକି ରିଭ୍ୟୁ ପିଟିସନ ସେମାନେ ସୁପ୍ରିମକୋର୍ଟରେ କରିପାରିବେ। କିନ୍ତୁ ସେଇଟା ଯଦି ରିଭ୍ୟୁ ପିଟିସନ ଆଗରୁ ହେଇଛି ଯେଉଁ ତିନି ଅଭିଯୁକ୍ତଙ୍କର, ସେମାନଙ୍କର ମଧ୍ୟ ଅତି ଶୀଘ୍ର ସୁପ୍ରିମକୋର୍ଟ ସେ ରିଭ୍ୟୁ ପିଟିସନକୁ ଖାରଜ କରିଦେଇଛନ୍ତି ଏବଂ ଏଥିରେ କିଛି ପ୍ରଭାବିତ ହେବନି ଯେଉଁ ଡେଥ୍ ୱାରେଣ୍ଟ ଜାରି କରାଯାଇଛି। କିନ୍ତୁ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଆଜି ଏପି ସିଂ କହିଛନ୍ତି କି ଯେଉଁ ଅକ୍ଷୟ ଯିଏ ରହିଛି, ଗୋଟେ ଅନ୍ୟତମ ଦୋଷୀ ରହିଛି ଚାରି ଅଭିଯୁକ୍ତଙ୍କ ଭିତରୁ, ଅକ୍ଷୟର ଯେଉଁ ମର୍ସି ପିଟିସନ, ଯେଉଁଟା ରାଜକ୍ଷମା ଆବେଦନ ଜେଲ୍ କର୍ତ୍ତୃପକ୍ଷ କହୁଛନ୍ତି ତାଙ୍କ ପାଖରେ ରହିଛି, କିନ୍ତୁ ରାଷ୍ଟ୍ର ଯେଉଁ ଗୃହ ମନ୍ତ୍ରାଳୟ କହୁଛି ତାଙ୍କ ପାଖରେ ପହଞ୍ଚି ସାରିଛି। ତେଣୁ ସେ ପୁଣି ଥରେ ସେଇ ଜିନିଷକୁ ଆଉ ଥରେ ଆଣିବାକୁ ଚେଷ୍ଟା କରୁଛନ୍ତି ଏବଂ ଏପି ସିଂ ବାରମ୍ବାର ଚେଷ୍ଟା କରୁଛନ୍ତି ବୋଧହୁଏ କି ଯେଉଁ ରାଜକ୍ଷମା ଆବେଦନ ହେଇଛି, ଯେଉଁ ପ୍ରକ୍ରିୟାରେ ଜେଲ୍ ପକ୍ଷରୁ ରାଜକ୍ଷମା ଆବେଦନ କରାଯିବ ଏବଂ ତାହା ଗୃହ ମନ୍ତ୍ରାଳୟକୁ ଯିବ, ତାପରେ ରାଷ୍ଟ୍ରପତିଙ୍କ ପାଖକୁ ଯିବ, ଏଇ ଯେଉଁ ପ୍ରକ୍ରିୟା ରହିଥିଲା ସେଥିରେ କୋଉଠି ନା କୋଉଠି କିଛି ତ୍ରୁଟି ରହିଥିବାର ସେ ବର୍ତ୍ତମାନ ସମୟରେ କାଢ଼ିବାକୁ ଚେଷ୍ଟା କରୁଛନ୍ତି। ଯଦି ସେମିତି କିଛି ତ୍ରୁଟି ସେ କାଢ଼ନ୍ତି କିମ୍ବା ଆଗକୁ ଆବେଦନ କରନ୍ତି ସୁପ୍ରିମକୋର୍ଟରେ, ଦେଖାଯିବ କି ଆଗକୁ ପ୍ରକ୍ରିୟା କ'ଣ ରହୁଛି। କିନ୍ତୁ ବାରମ୍ବାର ଦୋଷୀଙ୍କର ଓକିଲ ଯିଏ ଏପି ସିଂ ରହିଛନ୍ତି, ଏଭଳି ଅମୂଳକ ଯୁକ୍ତି ରଖିଛନ୍ତି କି ପବନ ଗୁପ୍ତା କଥା କୁହନ୍ତୁ, ତାକୁ ଯେତେବେଳେ ଘଟଣା ଘଟିଥିଲା ସେ ନାବାଳକ ଥିଲା ବୋଲି ଅନେକ ତଥ୍ୟ ରଖିଥିଲେ ବାରମ୍ବାର ଏପି ସିଂ ଏବଂ ଅନ୍ୟାନ୍ୟ ଅଭିଯୁକ୍ତଙ୍କ କ୍ଷେତ୍ରରେ ମଧ୍ୟ ଏମିତି ଅନେକ ତଥ୍ୟ କୋର୍ଟରେ ରଖିଥିଲେ, ଯେଉଁ ଅମୂଳକ ତଥ୍ୟ ରଖିଥିଲେ, ଯାହାକୁ କି କୋର୍ଟ ଖାରଜ କରିଥିଲେ ବାରମ୍ବାର। ଏହା ସହିତ ଓକିଲ ଯେଉଁ ଏପି ସିଂ ରହିଛନ୍ତି ତାଙ୍କୁ ମଧ୍ୟ ବିଭିନ୍ନ ସମୟରେ ନିନ୍ଦା କରାଯାଇଛି କି ଏଭଳି ଦୋଷୀମାନଙ୍କୁ ଆପଣ ରକ୍ଷା ଦେବା ପାଇଁ କାହିଁକି ଚେଷ୍ଟା କରୁଛନ୍ତି, ଯଦି ପରିଣାମ ଭୟଙ୍କର ହୁଏ ତାହେଲେ ଆପଣ ହିଁ ତା ପାଇଁ ଦାୟୀ ରହିବେ ବୋଲି ଏପି ସିଂଙ୍କୁ ମଧ୍ୟ ବାରମ୍ବାର ତାଗିଦ କରିଛନ୍ତି କୋର୍ଟ। ତେବେ ବର୍ତ୍ତମାନ ସମୟରେ ଚିତ୍ର ଏକ ପ୍ରକାର ସ୍ପଷ୍ଟ ହୋଇଛି। ମାର୍ଚ୍ଚ 20 ସକାଳ 5:30ରେ ଅଭିଯୁକ୍ତ ଯେଉଁ ଚାରି ଦୋଷୀ ରହିଛନ୍ତି ସେମାନଙ୍କୁ ଫାଶୀ ହେବା ନିଶ୍ଚିତ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ କିନ୍ତୁ କଥା ଆମେ କହୁଛେ, ସେଇ କିନ୍ତୁର କୌଣସି ପ୍ରକାର କାରଣ ନାହିଁ। ଏମିତି ବି ସେମିତି କିଛି ଲିଗାଲ ଅପସନ୍ ତାଙ୍କ ପାଖେ ନାହିଁ, ଯାହା ବରିଷ୍ଠ ଆଇନଜୀବୀମାନେ ମଧ୍ୟ କହୁଛନ୍ତି କି ଯାହାକୁ ପ୍ରୟୋଗ କରିକି ସେମାନେ ଫାଶୀକୁ ଆଗକୁ ଟାଳିବା ପାଇଁ ଚେଷ୍ଟା କରିପାରିବେ।
ତାହେଲେ ଏହା ହିଁ କହିପାରିବା, ତିନି ତିନି ଥର ଡେଥ୍ ୱାରେଣ୍ଟ ରଦ୍ଦ ହେବା ପରେ ଯେଉଁ ଚତୁର୍ଥ ଥର ପାଇଁ ଡେଥ୍ ୱାରେଣ୍ଟ ଜାରି କରାଯାଇଛି, ଏଥିରୁ ଆଉ ତ୍ରାହି ପାଇବେନି, ନିସ୍ତାର ପାଇବେନି ଶୈତାନ ମାନେ?
ନିହାତି ଆଉ ତ୍ରାହି ପାଇବାର ସମୟ ହିଁ ନାହିଁ, କାରଣ ଯାହା ପ୍ରକ୍ରିୟା ରହିଥିଲା, ଯେଉଁ ମର୍ସି ପିଟିସନର ଆବେଦନ, ଯେଉଁ ରାଜକ୍ଷମା ଆବେଦନ ଖାରଜ ହେବା ପରେ 14 ଦିନର ସମୟ ଦିଆଯାଉଥିଲା। ଏଇଠି ଆଉ ଗୋଟେ କଥା କହି ରଖିବାକୁ ଚାହିଁବି ପ୍ରିୟମ୍ବଦା, ଏ ଯେଉଁ 14 ଦିନର ସମୟ ଦିଆଯାଏ ରାଜକ୍ଷମା ଆବେଦନର, ଗୋଟେ ଦୋଷୀର ରାଜକ୍ଷମା ଆବେଦନ ଯଦି ରାଷ୍ଟ୍ରପତି ଖାରଜ କରୁଛନ୍ତି, ତାପରେ 14 ଦିନର ସମୟ ଦିଆଯାଏ। ଏଇ 14 ଦିନର ସମୟ ଏଇଥିପାଇଁ ଦିଆଯାଏ କି ବିଭିନ୍ନ ଯେଉଁ ଜେଲ୍ ରହିଛନ୍ତି, ଜେଲ୍ର ମାନୁଆଲ ଅନୁସାରେ ସେଇ ସମୟକୁ ନିର୍ଦ୍ଧାରଣ କରିଥାନ୍ତି କୋର୍ଟ। ତେଣୁ ଯେଉଁ ତିହାର ଜେଲ୍ରେ ଯେଉଁ ଯେହେତୁ ଦୋଷୀମାନେ ରହିଛନ୍ତି, ତାଙ୍କୁ ସେଠାରେ ଫାଶୀ ଦେବା ପାଇଁ ଧାର୍ଯ୍ୟ କରାଯାଇଛି। ତେଣୁ ତିହାର ଜେଲ୍ ମାନୁଆଲ ଅନୁସାରେ ତାଙ୍କୁ ଯଦି ମର୍ସି ପିଟିସନ ଖାରଜ ହେଉଛି, ରାଜକ୍ଷମା ଆବେଦନ ଖାରଜ ହେଉଛି, ତାର 14 ଦିନ ପରେ ତାଙ୍କୁ ଫାଶୀ ଦିଆଯିବ। ଏଇ 14 ଦିନ ଭିତରେ ଅଭିଯୁକ୍ତ ଜଣକ ନିଜର ଯାହା ସେ ନିଜେ ମାନସିକ ସ୍ତରରେ ପ୍ରସ୍ତୁତ ହେବ, ତାର ଯାହା ଧର୍ମୀୟ ଭାବନା ଅଛି ସେଇ ଅନୁସାରେ ସେ ପ୍ରସ୍ତୁତ ହେବ। ଯଦି ତାର କିଛି ଇଚ୍ଛା ଥିବ, ଶେଷ ଇଚ୍ଛା, ତାକୁ ଜେଲ୍ କର୍ତ୍ତୃପକ୍ଷ ପୂରଣ କରିବେ। କିନ୍ତୁ ଏଇ 14 ଦିନ ଭିତରେ ଯଦି ସେ ଚାହିଁବ, ତାର ପରିବାରର କୌଣସି ସଦସ୍ୟଙ୍କୁ, ଜଣେ ମାତ୍ର ସଦସ୍ୟଙ୍କୁ ଭେଟି ପାରିବ। ଏମିତି ଅନେକ ପ୍ରାବଧାନ ରହିଛି ଆଇନରେ। ତେବେ ଏଇସବୁ ଦିଗକୁ ଯେଉଁ ସମ୍ପୂର୍ଣ୍ଣ ହେବା ପରେ ଯାଇକି ଫାଶୀ ପାଇଁ ଯେଉଁ ଦିନ ଧାର୍ଯ୍ୟ କରାଯାଇଛି, ସେଇ ଦିନରେ ଫାଶୀ ଦିଆଯିବ। ତାପରେ ଯେଉଁଭଳି ଯାହା ଫାଶୀ ପାଇଁ ଯେଉଁ ଯେଉଁ ଷ୍ଟେପ୍ ଗୁଡ଼ିକ ଦେଇକି ଯିବା କଥା, ଯେଉଁ ଯେଉଁ ପ୍ରକ୍ରିୟା ଦେଇକି ଯିବା କଥା, ଜେଲ୍ କର୍ତ୍ତୃପକ୍ଷ ମଧ୍ୟ ସେଇ ପ୍ରକ୍ରିୟା ଦେଇକି ଯିବେ। ଯେଉଁ ପ୍ରାକ୍ ପ୍ରସ୍ତୁତ କରାଯିବ, ଯେଉଁ ଫାଶୀର ଯେଉଁ ତାକୁ ପୂର୍ବରୁ ଦିଆଯିବ, କିଭଳି ଭାବରେ ଡମି ଫାଶୀ ଦିଆଯିବ, କିଭଳି ତାଙ୍କର ଓଜନକୁ ନେଇକି ଟେଷ୍ଟ କରାଯିବ, ତାଙ୍କୁ ସ୍ପେଶାଲ ସେଲ୍ରେ ରଖାଯିବ, ଯାହା ଯାହା ପ୍ରକ୍ରିୟା ରହିବା କଥା ସେଗୁଡ଼ିକ ଜେଲ୍ କର୍ତ୍ତୃପକ୍ଷ କରିବେ। ଏବଂ ଯେଉଁଦିନ ଫାଶୀ ତାରିଖ ରହିଛି, ସେଦିନ ସକାଳୁ ଫାଶୀ ଦେବାଟା ବର୍ତ୍ତମାନ ସମୟରେ ଯାହା ଚିତ୍ର ନିଶ୍ଚିତ
ନିହାତି ସୁନିଶ୍ଚିତ ହୋଇସାରିଛି ଫାଶୀ ଦେବା। କିନ୍ତୁ ରାଜା, ଯେଉଁଭଳି ଭାବରେ କୁହାଯାଉଥିଲା କି ଯେଉଁ ଚାରିଥର, ଚତୁର୍ଥ ଥର ପାଇଁ ପୁଣି ଥରେ ଡେଥ୍ ୱାରେଣ୍ଟ ଜାରି କରିଛନ୍ତି ପଟିଆଲା ହାଉସ୍ କୋର୍ଟ, ଅନେକ ଦିନ ଧରି ଯେଉଁ ଦୋଷୀମାନେ ଆଇନର ଗଳାବାଟ ଥିଲା, ତା ସହିତ ଯେଉଁଭଳି ଭାବରେ ଖେଳ ଖେଳୁଥିଲେ, ତାର ଫାଇଦା ନେଉଥିଲେ, କୋଉଠି ନା କୋଉଠି ଗୋଟେ ପ୍ରକାର ନିରାଶ ହୋଇଥିଲେ ନିର୍ଭୟାଙ୍କ ମା। ସେ ମଧ୍ୟ ଅନେକ ଥର କାନ୍ଦି କାନ୍ଦି କହିଥିଲେ, କିନ୍ତୁ ନ୍ୟାୟିକ ବ୍ୟବସ୍ଥା ଉପରେ ତାଙ୍କର ପୁରା ଭରସା ଥିଲା। ଏଥର ତାଙ୍କୁ କହିପାରିବା କିଛି ନା କିଛି ଯେଉଁ ନିରାଶା ଭାବ ଦେଖିବାକୁ ମିଳିଥିଲା, ବର୍ତ୍ତମାନ ତାଙ୍କର କିଛି ଆଶା ବର୍ତ୍ତମାନ ସଞ୍ଚାର ହୋଇଛି।
ନିହାତି ପ୍ରତିକ୍ରିୟା ଏଇ ଯେଉଁ ପଟିଆଲା ହାଉସ୍ କୋର୍ଟର ଡେଥ୍ ୱାରେଣ୍ଟ, ଚତୁର୍ଥ ଥର ପାଇଁ ଡେଥ୍ ୱାରେଣ୍ଟ ଜାରି କରିବା ପରେ ଯେଉଁ ପୀଡ଼ିତାଙ୍କର ପରିବାର ରହିଛନ୍ତି, ତାଙ୍କର ମା ଯିଏ ରହିଛନ୍ତି ଆଶା ଦେବୀ, ତାଙ୍କର ବାପା, ତାଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ଶୁଣୁଥିଲୁ। ସେ ମଧ୍ୟ କହୁଥିଲେ କି ବର୍ତ୍ତମାନ ପ୍ରଥମରୁ ମଧ୍ୟ 2012 ପରଠାରୁ ସେ କୋର୍ଟର ଦ୍ୱାରସ୍ଥ ହେଉଛନ୍ତି, ବିଭିନ୍ନ ବହୁତ ଅନେକ ଥର କୋର୍ଟର ଦ୍ୱାରସ୍ଥ ହୋଇକି ଏଇ ପିଟିସନରେ ଲଢ଼ି ଚାଲିଛନ୍ତି। ତେବେ ଆଜି ମଧ୍ୟ ସେଇ କଥା ସେ କହିଛନ୍ତି, ଆଇନ ଉପରେ ତାଙ୍କର ଭରସା ଅଛି, କୋର୍ଟର ନ୍ୟାୟପାଳିକା ଉପରେ ଭରସା ଅଛି, ତେଣୁ ନ୍ୟାୟପାଳିକା ଯାହା ନିଷ୍ପତ୍ତି ନେଇଛନ୍ତି ତାହାକୁ ସେ ସ୍ୱାଗତ କରିଛନ୍ତି ଏବଂ ଏଥିରେ ଆଉ ଯେମିତି କିଛି ବିଳମ୍ବ ନ ହେଉ, କାରଣ ବାରମ୍ବାର ସେ ଏଭଳି ଯେତେବେଳେ ଫାଶୀ ଦଣ୍ଡାଦେଶ ଘୁଞ୍ଚୁଛି, ତାଙ୍କର ଭାବ, ତାଙ୍କର ଆବେଗ ସହିତ ନିହାତି ଭାବରେ ଏହା ଏକ କୁଠାରଘାତ ହେଉଛି, ତାଙ୍କୁ ଆଘାତ ଦେଉଛି ଏଇ ଯେଉଁ ଜିନିଷ ଗୁଡ଼ିକ ବାରମ୍ବାର ଫାଶୀ ଦଣ୍ଡାଦେଶ ଘୁଞ୍ଚିବା ସହିତ, କାରଣ ଏଇଟା ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ ହୋଇସାରିଛି ଏବଂ କେବଳ ପୀଡ଼ିତାଙ୍କର ପରିବାର ନୁହେଁ, ସାରା ଦେଶରେ ବର୍ତ୍ତମାନ ଆକୁ ନେଇକି ଆଲୋଡ଼ନ ସୃଷ୍ଟି ହୋଇଛି। ଏବଂ ଆ ପୂର୍ବରୁ ମଧ୍ୟ ଅନେକ କ୍ୟାମ୍ପେନ୍ ମଧ୍ୟ କରିଥିଲେ ନିର୍ଭୟାଙ୍କର ପରିବାର, ନିର୍ଭୟାଙ୍କର ମା ଯିଏ ରହିଥିଲେ ଗୋଟେ କ୍ୟାମ୍ପେନ୍ ମିସ୍ କଲ୍ କ୍ୟାମ୍ପେନ୍ କରିଥିଲେ, ତା ଜରିଆରେ ଲୋକମାନେ ମଧ୍ୟ ତାଙ୍କୁ ସମର୍ଥନ ଦେବେ, ଅନେକ ଲୋକ ମଧ୍ୟ ମିସ୍ କଲ୍ ଦେଇକି ସେଇ ନମ୍ବରରେ ତାଙ୍କୁ ସମର୍ଥନ ଦେଇଥିଲେ ଏବଂ ତାଙ୍କ ସହିତ ରହିଛନ୍ତି ବୋଲି ତାଙ୍କୁ ଯେଉଁ ଆଶ୍ୱସ୍ତ କରିଥିଲେ। ତେବେ କୋଉଠି ନା କୋଉଠି ଏଇ ନିଷ୍ପତ୍ତି ପରେ, ଏଇ ରାୟ ପରେ, ପଟିଆଲା ହାଉସ୍ କୋର୍ଟର ରାୟ ପରେ ବର୍ତ୍ତମାନ ନିର୍ଭୟାଙ୍କର ଯେଉଁ ପୀଡ଼ିତାଙ୍କର ପରିବାର ରହିଛନ୍ତି ସେମାନେ ମଧ୍ୟ ଆଶ୍ୱସ୍ତ ହୋଇଛନ୍ତି ଏବଂ ଖୁସି ବ୍ୟକ୍ତ କରିଛନ୍ତି ଏବଂ ଆଶା କରିଛନ୍ତି କି ଯେଉଁ ତାରିଖ ବର୍ତ୍ତମାନ ସମୟରେ ଧାର୍ଯ୍ୟ ହେଇଛି, ଯେହେତୁ ତାଙ୍କ ପାଖରେ ଆଉ କୌଣସି ଆଇନଗତ ପ୍ରକ୍ରିୟା ନାହିଁ, ସେମାନଙ୍କ ପାଖରେ ଆଉ କୌଣସି ଆଇନଗତ ଅଧିକାର ନାହିଁ, ତେଣୁ ଯେଉଁ ତାରିଖ ଧାର୍ଯ୍ୟ କରାଯାଇଛି ସେଇ ତାରିଖରେ ହିଁ ସେମାନଙ୍କୁ ଫାଶୀ ଦିଆଯିବ, ତାପରେ ଯାଇ ହିଁ ତାଙ୍କୁ ଉଚିତ ନ୍ୟାୟ ମିଳିପାରିବ ବୋଲି ସେମାନେ ଦାବି କରୁଛନ୍ତି।
କିନ୍ତୁ ଏପି ସିଂଙ୍କ ଯଦି ବୟାନକୁ ଆମେ ଆଲୋଚନା କରିବା ରାଜା, କୋଉଠି ନା କୋଉଠି ତାହା ମଧ୍ୟ ଗୋଟେ ଖଟକା ଦଉଛି, ତାହା ମଧ୍ୟ କୋଉଠି ନା କୋଉଠି ଅନିଶ୍ଚିତତା ଘେରକୁ ଯାଉଛି କି?
କୁହାଯାଇପାରେ କି ଅନିଶ୍ଚିତତା ରହିଛି, କାରଣ ଆମର ଯାହା ନ୍ୟାୟିକ ବ୍ୟବସ୍ଥା ରହିଛି, ଆଇନ ବ୍ୟବସ୍ଥା ରହିଛି, ତାକୁ ଯଦି ଆମେ ଅଧ୍ୟୟନ କରିବା ଅନେକ ଧାରା, ଅନେକ ଯେଉଁ ଆଇନ କାନୁନ ରହିଛି, ତେଣୁ କେଉଁଠି ନା କେଉଁଠି ଯଦି ସେ ଚେଷ୍ଟା କରନ୍ତି କି ଯେଉଁ ପିଟିସନ୍ ଗୁଡ଼ିକ ଆଗରୁ ଦାଖଲ କରାଯାଇଥିଲା, ମର୍ସି ପିଟିସନ୍ କଥା କୁହନ୍ତୁ, ରିଭ୍ୟୁ ପିଟିସନ୍, କାରଣ ପୂର୍ବରୁ ମଧ୍ୟ ସେ ବାରମ୍ବାର ଗୋଟେ ଅଭିଯୋଗ, ଗୋଟେ ଆରୋପ ଆଣିବାକୁ ଚାହୁଁଛନ୍ତି ଜେଲ୍ କର୍ତ୍ତୃପକ୍ଷଙ୍କ ବିରୋଧରେ କି ଜେଲ୍ କର୍ତ୍ତୃପକ୍ଷ ବାରମ୍ବାର ଏଇ ଅଭିଯୁକ୍ତମାନଙ୍କୁ ଅନୈତିକ କାର୍ଯ୍ୟରେ ଲିପ୍ତ କରୁଛନ୍ତି, ଅନେକ ସମୟରେ ତାଙ୍କୁ ଟର୍ଚର କରାଯାଉଛି, ଅନେକ ସମୟରେ ତାଙ୍କର ହେଲ୍ଥ କଣ୍ଡିସନ୍ ଯାହା ରହିଛି ତାଙ୍କ ଓକିଲଙ୍କୁ ଜଣାଉନାହାନ୍ତି ଜେଲ୍ କର୍ତ୍ତୃପକ୍ଷ, ଅନେକ ସମୟରେ ତାଙ୍କୁ ଯେଉଁ ମର୍ସି ପିଟିସନ୍ ଆବେଦନ କରିବା ପାଇଁ କିମ୍ବା କ୍ୟୁରେଟିଭ୍ ପିଟିସନ୍ ଆବେଦନ କରିବା ପାଇଁ ଯାହା ସବୁ କାଗଜପତ୍ର ଆବଶ୍ୟକତା ରହିଛି ତାହା ମଧ୍ୟ ସଠିକ୍ ଭାବରେ ଯୋଗାଉନାହାନ୍ତି ଜେଲ୍ କର୍ତ୍ତୃପକ୍ଷ। ତେଣୁ ବାରମ୍ବାର ସେ ଜେଲ୍ କର୍ତ୍ତୃପକ୍ଷଙ୍କ ଉପରେ ଆରୋପ ଆଣିବାକୁ ଚେଷ୍ଟା କରୁଛନ୍ତି କି କେଉଁଠି ନା କେଉଁଠି ଜେଲ୍ କର୍ତ୍ତୃପକ୍ଷ ସେମାନଙ୍କୁ ଅଣଦେଖା କରୁଛନ୍ତି, କେଉଁଠି ନା କେଉଁଠି ସେମାନଙ୍କର ମଧ୍ୟ ତ୍ରୁଟି ରହିଛି। ତେଣୁ ସେ ଯଦି ଚେଷ୍ଟା କରିବେ, ଅଭିଯୁକ୍ତଙ୍କର ଓକିଲ ଯିଏ ଏପି ସିଂ ରହିଛନ୍ତି ସେ ଯଦି ଚେଷ୍ଟା କରିବେ କି ଯେଉଁ ପିଟିସନ୍ ଆବେଦନ କରାଯାଇଛି, ଯାହା ସମ୍ପୂର୍ଣ୍ଣ ପ୍ରକ୍ରିୟା ରହିଛି, ସେ ପ୍ରକ୍ରିୟା ଭିତରୁ କୌଣସି ନା କୌଣସି ତ୍ରୁଟିକୁ ଖୋଜିକି ତାକୁ କିଭଳି ଭାବରେ ରିଭ୍ୟୁ କରାଯିବ, ତା ବିରୁଦ୍ଧରେ କିଭଳି ପିଟିସନ୍ ଅଣାଯିବ କୋର୍ଟରେ, ସେ ନେଇକି ଚେଷ୍ଟା କରିପାରନ୍ତି। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଯାହା ଚିତ୍ର ରହିଛି, ଏ ନେଇ ଫାଶୀ ନେଇକି କୌଣସି ପ୍ରକାର ଅନିଶ୍ଚିତତା ରହିବ ତାହା ଆମେ କହିପାରିବା ନାହିଁ।
ନିହାତି ଭାବରେ। କିନ୍ତୁ ଆମେ ଯଦି ଆଲୋଚନା କରିବା ରାଜା, ନ୍ୟାୟିକ ବ୍ୟବସ୍ଥା ଉପରେ ଆଲୋଚନା କରିବା, ଯେଉଁଭଳି ଭାବରେ ଆମର ଯେଉଁ ଦେଶରେ ନ୍ୟାୟିକ ବ୍ୟବସ୍ଥା ରହିଛି ଯାହାର ଭରପୁର ଫାଇଦା ଉଠାଇଛନ୍ତି ଏଇ ଦୋଷୀମାନେ ଏବଂ ଯେଉଁ ତିନି ଥର ଡେଥ୍ ୱାରେଣ୍ଟ ଯେଉଁ ଘୁଞ୍ଚିଛି ବା ରଦ୍ଦ କରାଯାଇଛି, ଚତୁର୍ଥ ଥର ପାଇଁ ମାର୍ଚ୍ଚ 20 ତାରିଖ ହିଁ ରହିଛି। ନିହାତି ଭାବରେ ନ୍ୟାୟିକ ବ୍ୟବସ୍ଥାରେ ସୁଧାର ଆସିବାର ଆବଶ୍ୟକତା ରହୁଛି।
ସମସ୍ତ ସାମାଜିକ କର୍ମୀଙ୍କ ଠାରୁ ଆରମ୍ଭ କରି ଯେଉଁ ସାଧାରଣ ଲୋକମାନେ ରହିଛନ୍ତି, ଏଇ ଯେଉଁ ବିଳମ୍ବିତ ନ୍ୟାୟିକ ପ୍ରକ୍ରିୟା ରହିଛି ଆକୁ ନେଇକି ସମସ୍ତେ ଚିନ୍ତା ପ୍ରକଟ କରିଛନ୍ତି। ଆ ପରେ ମଧ୍ୟ ସରକାର କାର୍ଯ୍ୟ କରୁଛନ୍ତି, ଯେଉଁ ଫାଷ୍ଟ ଟ୍ରାକ୍ କୋର୍ଟ କଥା କୁହନ୍ତୁ, କାରଣ ଯେଉଁ ଘଟଣା ଘଟିବାର ଯେଉଁ ଏତେ ବିଳମ୍ବ ହେଉଛି ଚାର୍ଜସିଟ୍ ଦାଖଲ କରିବା ପାଇଁ, ସେମାନଙ୍କୁ ଦଣ୍ଡବିଧାନ କରିବା ପାଇଁ ଏତେ ଯେଉଁ ବିଳମ୍ବ ହେଉଛି, ଏଇ ଯେଉଁ ସମୟକୁ, ଏଇ ଯେଉଁ ସମୟ ଟାଇମ୍ ଗ୍ୟାପ୍କୁ କିଭଳି କମାଇ ଯାଇପାରିବ ଏବଂ ଯିଏ ଦୋଷୀ ପ୍ରମାଣିତ ହେଲା ପରେ ତାକୁ ଯଥାଶୀଘ୍ର ଯେଉଁ ଦଣ୍ଡବିଧାନ କରାଯାଇଥିବ ସେଇ ଦଣ୍ଡରେ କିଭଳି ଦଣ୍ଡିତ କରାଯିବ, ସେ ନେଇକି ଆଇନ ବ୍ୟବସ୍ଥା ପ୍ରସ୍ତୁତ ହେବା ଆବଶ୍ୟକତା ବୋଲି ସମସ୍ତେ ଦାବି କରୁଛନ୍ତି, ଆବାଳ ବୃଦ୍ଧ ବନିତା। କିନ୍ତୁ ଏଠି ମଧ୍ୟ ଏଇ କ୍ଷେତ୍ରରେ ମଧ୍ୟ ନିର୍ଭୟା କେସ୍ରେ, କାରଣ ଦେଖନ୍ତୁ 2012ରେ ଘଟଣା ଘଟିଲା, 2020ରେ ଆସି ଯେଉଁ ବର୍ତ୍ତମାନ ସମୟରେ ଚିତ୍ର ସ୍ପଷ୍ଟ ହେଉଛି କି ସେମାନଙ୍କୁ ଫାଶୀ ଦିଆଯିବ। ତେଣୁ ଏତେ ଦିନର ଯେଉଁ ବ୍ୟବଧାନ ରହୁଛି, ଏଇ ବ୍ୟବଧାନଟା ଅଧିକ ବାଧା ଦେଉଛି, ଅଧିକ ଆଘାତ ଦେଉଛି ପୀଡ଼ିତାର ପରିବାରକୁ, ତା ସହିତ ସେ ଘଟଣାରେ ଜଡ଼ିତ ଅନ୍ୟ ବ୍ୟକ୍ତିମାନଙ୍କୁ ମଧ୍ୟ ଅଧିକ ବାଧା ଦେଉଛି। ତେଣୁ ଏହାକୁ ନେଇକି ଅନେକ ସମୟରେ ପ୍ରଶ୍ନ ଉଠୁଛି। ତେବେ ଆଇନଜୀବୀମାନେ ଅନେକ କଥା ମଧ୍ୟ କହିଛନ୍ତି, ଖାସ କରିକି ଯିଏ ନିର୍ଭୟା ପରିବାର ତରଫରୁ ଯିଏ ଯେଉଁ କେସ୍।
ଲଢ଼ୁଛନ୍ତି ଯେ ନିଜେ ସୀମା କୁଶବାହ ଯିଏ ଅଛନ୍ତି, ଯେଉଁ ତାଙ୍କର ଆଇନଜୀବୀ ଅଛନ୍ତି, ସିଏ ମଧ୍ୟ କହିଛନ୍ତି କି ସିଷ୍ଟମ ବର୍ତ୍ତମାନ ଖରାପ ହେଇସାରିଛି, ଏ ସିଷ୍ଟମରେ ଆହୁରି କିଛି ପରିବର୍ତ୍ତନ ଆବଶ୍ୟକତା ରହିଛି, ଯାହାଦ୍ୱାରା କି ଏଇଟା ଆହୁରି ସ୍ୱାଭାବିକ ହେଇପାରିବ ଏବଂ ଠିକ୍ ଭାବରେ ଯେଉଁ ଯଦି ଦୋଷୀ ପ୍ରମାଣିତ ହେଉଛି, କୌଣସି ଅଭିଯୁକ୍ତ ପ୍ରମାଣିତ ହେଉଛି କୌଣସି ଯେଉଁ ଘଟଣାରେ, ତାହେଲେ ତାକୁ ଯଦି ଦଣ୍ଡବିଧାନ ଦିଆଯାଉଛି, ସେଇ ଦଣ୍ଡବିଧାନ ଅନୁସାରେ ତାକୁ ଦଣ୍ଡିତ କରିବାର ଆବଶ୍ୟକତା ରହିଛି। ଏବଂ ଏ ଖାସ କରି ଯେଉଁ ସମୟ ବ୍ୟବଧାନ ରହିଛି, ଯେଉଁ ଟାଇମ୍ ଗ୍ୟାପ୍ ରହିଛି, ତାକୁ କିଭଳି କମାଯାଇପାରିବ ସେ ନେଇକି ଆଇନ ବ୍ୟବସ୍ଥା ମଧ୍ୟ ପ୍ରସ୍ତୁତ ହେବାର ଆବଶ୍ୟକତା ରହିଛି ବୋଲି ସମସ୍ତେ ଦାବି କରୁଛନ୍ତି।
ନିହାତି ବିଳମ୍ବିତ ନ୍ୟାୟକୁ ନେଇ ଯଦିଓ ଚିନ୍ତା ବ୍ୟକ୍ତ କରିଛନ୍ତି ସମସ୍ତେ, କିନ୍ତୁ ଏଥର ଆଉ ତ୍ରାହି ନାହିଁ। ମାର୍ଚ୍ଚ 20 ତାରିଖ ପୁଣି ଥରେ ସାନି ଡେଥ୍ ୱାରେଣ୍ଟ ଜାରି କରିଛନ୍ତି ପଟିଆଲା ହାଉସ୍ କୋର୍ଟ ଏବଂ 5:30, ସକାଳ 5:30 ହିଁ ସମୟ ଧାର୍ଯ୍ୟ କରାଯାଇଛି। ବହୁତ ବହୁତ ଧନ୍ୟବାଦ ରାଜା, ଆପଣଙ୍କର ସମସ୍ତ ସୂଚନା ପାଇଁ। ତେବେ ଏନେଇ କ'ଣ ରହିଛି ନିର୍ଭୟା ଦୋଷୀଙ୍କ ଓକିଲଙ୍କ ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
जुडिशियल किलिंग मत कीजिए, स्टेट द्वारा प्रायोजित मर्डर मत कीजिए। आज आप देख रहे हैं, अभी यहाँ है, 3 बजे सुप्रीम कोर्ट में लगा हुआ है। कितना और हमें निचोड़ोगे? नींबू से भी ज्यादा निचोड़ दिया। की फैमिली को कितना और फंड दिलाएंगे आप? रिपब्लिक कितना फंड दिलाना चाहता है निर्भया की फैमिली को? किसी और को भी दिला दो, इनके गरीब परिवारों को भी दिला दो।